ବିଷ୍ଣୁ ଅର୍ଥାତ୍ ଶ୍ରୀ ବିଗ୍ରହଙ୍କ ପ୍ରତି ଶିଳାବୁଦ୍ଧି ରୂପ ଆଧ୍ୟକ୍ଷିକତା, ସର୍ବେଶ୍ୱର ବିଷ୍ଣୁଙ୍କୁ ଅପର ଦେବତାଙ୍କ ସହିତ ସମାନ ବୁଦ୍ଧି ଆଧ୍ୟକ୍ଷିକତା, ବିଷ୍ଣୁଙ୍କର ଚରଣାମୃତରେ ଜଳବୁଦ୍ଧି ଆଧ୍ୟକ୍ଷିକତା ଆଚାର୍ଯ୍ୟ ବୈଷ୍ଣବଙ୍କର କୃପାରେ ବିଦୂରିତ ହେଇପାରେ। କିନ୍ତୁ ଆଚାର୍ଯ୍ୟ ବୈଷ୍ଣବ ଚରଣରେ ଆଧ୍ୟକ୍ଷିକତା ପରିପୁଷ୍ଟ ହେଲେ ଆଉ କୌଣସି ରକ୍ଷାକର୍ତ୍ତା ନାହାନ୍ତି। ଯେ ଏହି ବନ୍ଧୁହୀନ ବିଶ୍ୱରେ ଏକମାତ୍ର ଆମର ରକ୍ଷକ, ତାଙ୍କ ଅଙ୍ଗରେ ଯଦି ଆମେ ବାଣବିଦ୍ଧ କରିବା, ତାହେଲେ ଆମକୁ କିଏ ରକ୍ଷା କରିବେ? ଏଇଥିପାଇଁ ସମଗ୍ର ବୈଷ୍ଣବ ଶାସ୍ତ୍ର ଉଚ୍ଚ ସ୍ୱରରେ ବୈଷ୍ଣବ ପ୍ରତି ଆଧ୍ୟକ୍ଷତା ସ୍ୱଳ୍ପ ଭାବେ ନିରାଶ କରିଛନ୍ତି। ରାମାନୁଜାଚାର୍ଯ୍ୟ ବୈଷ୍ଣବ ପ୍ରତି ଆଧ୍ୟକ୍ଷତା ନିର୍ମାଣ କରିବା ନିମିତ୍ତ ମଠବାସୀ ସେମାନଙ୍କୁ କେତେକ ଉପଦେଶ ଦେଇଛନ୍ତି। କଣ ନା, ବୈଷ୍ଣବାନାଞ୍ଚ ଜନ୍ମାନି ନିଦ୍ରାଳସ୍ୟାନି ଯାନି ଚ ଦୃଷ୍ଟ୍ୱା ତାନି ଅପ୍ରକାଶ୍ୟାନି ଜନେଭ୍ୟୋ ନ ବନ୍ଦେତ କ୍ୱଚିତ୍, ନ ବଦେତ କ୍ୱଚିତ୍, ତେଷାଂ ଦୋଷାନ୍ ବିହାୟାସୁ ଗୁଣାଂଶ୍ଚୈବ ପ୍ରକୀର୍ତ୍ତୟେତ୍। ବିଷ୍ଣୁପାଦୋଦକଂ ଚୈବ ଭକ୍ତ ପାଦୋଦକଂ ତୁ ବା ପ୍ରାକୃତେଷୁ ଚ ପଶ୍ୟତ୍ସୁ ନ ପିବତ୍ୱୟମୁତ୍ତମମ୍ ତତ୍ତ୍ୱତ୍ରୟସ୍ୟ ଜ୍ଞାନେନ ଶ୍ରୀ ରହସ୍ୟତ୍ରୟସ୍ୟ ଚ ରହିତସ୍ୟାଙ୍ଘ୍ରିଜଂ ତୋୟଂ ଗ୍ରାହ୍ୟଂ କଦାଚନ। ପ୍ରପନ୍ନାମୃତରେ ରାମାନୁଜାଚାର୍ଯ୍ୟଙ୍କ ଉପଦେଶ ଅଛି, ବୈଷ୍ଣବମାନଙ୍କର ଜନ୍ମ, ନିଦ୍ରା, ଆଳସ୍ୟ, ଅପ୍ରକାଶ୍ୟ ସବୁ ଦେଖି କାହାରି କିଛି କହିବ ନା। ସେମାନଙ୍କ ଦୋଷ ଶୀଘ୍ର ପରିତ୍ୟାଗ କରି ଗୁଣ ସକଳ କୀର୍ତ୍ତନ କରିବ। ବିଷ୍ଣୁ ପାଦୋଦକ ଓ ବୈଷ୍ଣବ ପାଦୋଦକ ରୂପ ଉତ୍ତମ ଜଳ ପ୍ରାକୃତ ଲୋକ ଦର୍ଶନ ଥାଇକରି ପାନ କରିବ ନା। ତତ୍ତ୍ୱତ୍ରୟ ଜ୍ଞାନହୀନ, ଶ୍ରୀ ରହସ୍ୟତ୍ରୟ ଜ୍ଞାନହୀନ ରହିତ ବ୍ୟକ୍ତିର ପାଦୋଦକ କଦାପି ଗ୍ରହଣ କରାଯିବ ନାହିଁ। ହଁ, ଚିତ ଅଚିତ ଈଶ୍ୱର, ଏଇ ତତ୍ତ୍ୱତ୍ରୟ। ଭଗବାନ ଏକ ଅଦ୍ୱୟ ତତ୍ତ୍ୱ, ସେ ଅଦ୍ୱୟ ବସ୍ତୁର ଦୁଇଟି ବିଶେଷ ଅର୍ଥାତ୍ ଚିତ ଅଚିତ, ଏଇ ରୂପ ଜ୍ଞାନ ରହିତ ଲୋକ ପଞ୍ଚ ସଂସ୍କାର ସଂସ୍କୃତ ହେଲେ ସୁଦ୍ଧା ତାଙ୍କର ପାଦ ଗ୍ରହଣ କରିବେ ନା। ବୈଷ୍ଣବର ମହାଭାଗେ ସଂଳାପ କାରୟତେ ସଦା ତଦୀୟ ଦୂଷକ ଜନାନ୍ ନ ପଶ୍ୟେତ ପୁରୁଷାଧମାନ୍ ନୈବାବଲୋକୟେତ କ୍ରୂରାନ୍ ନୋପଚାର ପରାନ୍ ଗୁରୋ ଦ୍ୱୟେ କନିଷ୍ଠ ପୁରୁଷୈଃ ସଙ୍ଗତିଂ କାରୟତେ ସଦା ଉପାୟାନ୍ତର ନିଷ୍ଠାଂଶ୍ଚ ପୁରୁଷାନ୍ ପରିବର୍ଜୟେତ୍। ମହାଭାଗ ବୈଷ୍ଣବମାନଙ୍କ ସହିତ ସର୍ବଦା ସଂଳାପ କରିବେ। ବୈଷ୍ଣବ ନିନ୍ଦକ ପୁରୁଷାଧମମାନଙ୍କୁ ଦେଖିବେ ନା। ଗୁରୁଙ୍କ ପ୍ରତି ଅପରାଧୀ କ୍ରୂର ବ୍ୟକ୍ତିମାନଙ୍କୁ ଦେଖିବେ ନା। ଗୁରୁ ଓ ବୈଷ୍ଣବ ଯେଉଁମାନେ ଏକନିଷ୍ଠ, ସେମାନଙ୍କ ସହିତ ସର୍ବଦା ସଙ୍ଗ କରିବେ। ସ୍ୱସମ୍ପ୍ରଦାୟରେ ପ୍ରୟୋଜନ ସିଦ୍ଧିର ଯେଉଁ ଉପାୟ ନିର୍ଦ୍ଦିଷ୍ଟ ହେଇଛି, ତଦ୍ବ୍ୟତୀତ ଅନ୍ୟ ଉପାୟ ନିଷ୍ଠ ପୁରୁଷମାନଙ୍କୁ ପରିବର୍ଜନ କରିବେ, ଅର୍ଥାତ୍ ସେମାନଙ୍କ ସଙ୍ଗ କରିବେ ନା। ପୂଜାନାଂ ବିଷ୍ଣୁ ଭକ୍ତାନାଂ ପୁରୁଷାର୍ଥୋସ୍ତି ନେତର ତେଷୁ ତଦ୍ଦ୍ୱେଷତଃ କିଞ୍ଚିତ୍ ନାସ୍ତି ନାଶନମାତ୍ମନଃ। ବିଷ୍ଣୁ ଭକ୍ତମାନଙ୍କର ପୂଜା କଲେ ପୁରୁଷାର୍ଥ ଲାଭ হয়। ବୈଷ୍ଣବ ପ୍ରତି ଦ୍ୱେଷ କଲେ କୌଣସି ପ୍ରକାର ପରମାର୍ଥ ଲାଭ হয় ନା, କେବଳ ଆତ୍ମାର ନାଶ হয়। ଭାଗବତାର୍ଚନଂ ଭଗବତ ପୂଜା ବିଧିରୁତ୍ତମଂ ବିଷ୍ଣୁରବମାନାଦ୍ ଗୁରୁତରଂ ବୈଷ୍ଣବ ଉଲ୍ଲଙ୍ଘନମ୍। ତୀର୍ଥାଦ୍ୟଚ୍ୟୁତ ପାଦୋଦକାଦ୍ ଗୁରୁତରଂ ତୀର୍ଥ ତଦୀୟାଙ୍ଘ୍ରିଜಂ ତସ୍ମାନ୍ ନିତ୍ୟମତନ୍ତ୍ରିତ ହୁଅ ସତାಂ ତେଷାଂ ସମାରାଧନେ। ବୈଷ୍ଣବମାନଙ୍କ ଆରାଧନା ଭଗବାନଙ୍କର ଉତ୍ତମ ପୂଜାବିଧି। ବିଷ୍ଣୁଙ୍କର ଅପମାନ ଅପେକ୍ଷା ବୈଷ୍ଣବ ଉଲ୍ଲଙ୍ଘନ ଗୁରୁତର। ବୈଷ୍ଣବ ପଦଜଳ ବିଷ୍ଣୁ ପଦଜଳ ଠାରୁ ଗୁରୁତର। ଏହା ଜାଣି ଅତନ୍ତ୍ରିତ ରୂପେ ବୈଷ୍ଣବଙ୍କ ସମାରାଧନ ଯତ୍ନ ହୁଅ। ନା ପ୍ରାକୃତ ତତ୍ତ୍ୱମିହ ଭକ୍ତଜନସ୍ୟ ପଶ୍ୟତେ। ଏହି ଉପଦେଶ ଦ୍ୱାରା ରୂପ ଗୋସ୍ୱାମୀ ପ୍ରଭୁ ଆମକୁ ଉପଦେଶ ଦେଇଛନ୍ତି। ଭଗବତ ଭକ୍ତ ବୈଷ୍ଣବମାନଙ୍କ ପ୍ରତି ଆଧ୍ୟକ୍ଷିକତା ସମ୍ପୂର୍ଣ୍ଣ ରୂପେ ନିଷେଧ କରିଛନ୍ତି। ଗଙ୍ଗା ଜଳରେ ବୁଦବୁଦ ବା ଫେଣ ଦେଖିବା ଯେପରି ଉଚିତ ନୁହେଁ, ଭଗବତ ଭକ୍ତ ଗଙ୍ଗା ଜଳ ଅପ୍ରାକୃତ ବସ୍ତୁ, ତେଣୁ ତାଙ୍କଠାରେ ଦୋଷ ଦେଖିବା।